ଶ୍ରୀମନ୍ଦିରରେ ଆଜି ପାଳିତ ହେଉଛି ରକ୍ଷାବନ୍ଧନ ବଳଭଦ୍ର ଜନ୍ମୋତ୍ସବ। ପାଟରା ସେବାୟତଙ୍କ ଦ୍ୱାରା ବାସୁଙ୍ଗା ପାଟରେ ପ୍ରସ୍ତୁତ ରାକ୍ଷୀକୁ ଲାଗି କରାଯାଇଛି ପ୍ରଭୁ ବଳଭଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ। ଆଜି ମଧ୍ୟ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ମାର୍କଣ୍ଡ ପୁଷ୍କରିଣୀରେ ସନ୍ଧ୍ୟା ସମୟରେ ହେବ ଜନ୍ମନୀତି।
ଶ୍ରୀମନ୍ଦିରରେ ଆଜି ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ବାସୁଙ୍ଗା ପାଟରେ ନିର୍ମିତ ବିଶ୍ୱର ଚାରୋଟି ସବୁଠାରୁ ବଡ଼ ରାକ୍ଷୀ ବାନ୍ଧିଛନ୍ତି ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ପାଟରା ବିଷୋୟୀ ସେବାୟତମାନେ ଦୀର୍ଘ ଏକ ମାସ ନିଷ୍ଠାରେ ରହି ତିଆରି କରିଥିବା ବାସୁଙ୍ଗା ପାଟର ରାକ୍ଷୀକୁ ନେଇଥିଲେ ଶ୍ରୀମନ୍ଦିରକୁ। ରାକ୍ଷୀକୁ ମେକାପ ସେବାୟତଙ୍କୁ ଅର୍ପଣ କରିବା ପରେ ମେକାପ ସେବାୟତମାନେ ଏହାକୁ ସିଂହାରୀ ସେବାୟତଙ୍କ ହାତରେ ଦେଇଥିଲେ। ପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବେଶ ସମୟରେ ହାତରେ ବନ୍ଧାଯାଇଥିଲା ଏହି ରାକ୍ଷୀ।
ବାସୁଙ୍ଗା ପାଟକୁ ଚାରୋଟି କଲରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ଚାରୋଟି ରାକ୍ଷୀ ତିଆରି କରାଯାଏ। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ବି ହୁଏ। 54 ଗୁଆରେ ଗୋଟିଏ ମାଳ ହୁଏ। ଇଏ ବି ଚାରୋଟି କଲରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ଜଗନ୍ନାଥ ତାଙ୍କର ସ୍ନେହର ନାଲି ଏବଂ ହଳଦିଆ ଗୁଆମାଳ ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ସକାଳେ ମଙ୍ଗଳ ଆଳତୀ ସରିଛି, ଅବକାଶ ବର୍ତ୍ତମାନ ନୀତି ଚାଲୁ ରହିଛି। ତାରପରେ ଭେଷ ହେବ। ଭେଷ ସରିଗଲା ପରେ ତାରପରେ ବଲ୍ଲଭ, ବଲ୍ଲଭ ସରିଲେ ଧୂପ, ଧୂପ ସରିଲା ପରେ ତାପରେ ଠାକୁରଙ୍କର ଭୋଗମଣ୍ଡପ ସରିବ। ଭୋଗମଣ୍ଡପ ସରିଲା ପରେ ମହାସ୍ନାନ ହେବ। ମହାସ୍ନାନ ହୋଇ ସର୍ବାଙ୍ଗ ହୋଇ ଭେଷ ହୋଇବେ, ନୂଆ ନୂଆ ବସ୍ତ୍ର ପିନ୍ଧିବେ, ରାକ୍ଷୀ ଏବଂ ଗହ୍ମା ପିନ୍ଧିବେ। ପାଟରା ଘରୁ ଗହ୍ମା ଆସିଥିବ।
ଆଜି ଅତ୍ୟନ୍ତ ଦୁର୍ଲଭ ଦିନ, ଅତି ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଆଜି ଏଠି ଶ୍ରୀକ୍ଷେତ୍ରରେ ଆଜି ଉପସ୍ଥିତ ହୋଇଛନ୍ତି, ଦର୍ଶନ କରୁଛନ୍ତି। ଆଜି ଏଭଳି ପ୍ରକାର ଆଜି ସାରା ଦିନର ନୀତି, ଯେଭଳି ଭାବରେ ପ୍ରତ୍ୟେକ ଦିନ ନୀତି ଚାଲେ, ସେ ନୀତି ଭିତରେ ବଳଭଦ୍ରଙ୍କ ଜନ୍ମ ଆଜି ରକ୍ଷାବନ୍ଧନ। ଆଜି ବଳଭଦ୍ର ଜଗନ୍ନାଥ ମହାପ୍ରଭୁ ରାକ୍ଷୀ ପିନ୍ଧିବେ। ବିଶ୍ୱର ସବୁଠୁ ବୃହତ୍ତମ ରାକ୍ଷୀ। ପାଟରା ସେବକମାନେ ସେଇ ରାକ୍ଷୀକୁ ତିଆରି କରିଥାନ୍ତି। ମହାପ୍ରଭୁ ଆଜି ରାକ୍ଷୀ, ବଳଭଦ୍ର ଜଗନ୍ନାଥ ମହାପ୍ରଭୁ ରାକ୍ଷୀ ବି ଆଜି ପିନ୍ଧିବେ। ଆଜି ଅତ୍ୟନ୍ତ ଦୁର୍ଲଭ ଦିନ, ଅତ୍ୟନ୍ତ ପବିତ୍ର ଦିନ।
ସେହିପରି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଏହି ନୀତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ପ୍ରଭୁ ସୁଦର୍ଶନକୁ ବିମାନରେ ନିଆଯିବ ମାର୍କଣ୍ଡ ପୁଷ୍କରିଣୀ ନିକଟକୁ। ସେଠାରେ ପାଳିଆ ସେବାୟତମାନେ ମାଟି ପିତୁଳାରେ ବଳଭଦ୍ରଙ୍କ ଜନ୍ମନୀତି ସମ୍ପୂର୍ଣ୍ଣ କରିବେ।
ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ଚକ୍ରରାଜ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତ ହୋଇ ମାର୍କଣ୍ଡେୟ କୂଳରେ ଗହ୍ମା ବେଦୀ ଉପରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ପାଳନ ପୂର୍ବକ ତତପରେ ଚତୁରା ଅଙ୍ଗିରା ଭୃଗୁ ମାର୍କଣ୍ଡେୟ ପଣ୍ଡୁଆଶ୍ରମ ଚତୁର୍ଦ୍ଧାଶ୍ରମ ମହାଚକ୍ରରାଜ ସୁଦର୍ଶନ ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
आज हम बहुत ही अपॉर्चुनेट है कि आज हमें जगन्नाथ जी के दर्शन करने मिले। बलभद्र जी का जन्मदिन है और रक्षाबंधन है, इससे शुभ दिन और कोई नहीं हो सकता और बहुत बहुत सुंदर दर्शन हुए।
हम स्पेशली रक्षाबंधन यहाँ पे मनाने आए हैं। हम लोग एक्चुअली सुभद्रा जी, बलभद्र जी और कृष्णा जी का प्रेम देख के हमें भी मन हुआ कि हम यहीं हर साल राखी मनाएं, रक्षाबंधन यहीं सेलिब्रेट करें।
ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବ ସହ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହୋଇଥିବାରୁ ଏହାକୁ ଦର୍ଶନ କରି ଭକ୍ତଗଣ ନିଜକୁ ଧନ୍ୟ ମଣିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।